ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଂପଦର କଲ୍ୟାଣୀ ମଣ୍ଡପଠାରେ ଗତ ଶନିବାର ଦିନ 10:30 ସମୟରେ ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ବିଜେପି କେସିଙ୍ଗା ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେସିଙ୍ଗା ବ୍ଲକରୁ 3ଟି ଜୋନ୍ରୁ ଏକ ବୈଠକ ମଧ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଏହି ବୈଠକରେ ବିଜେଡିରୁ ହାରାହାରି 200ରୁ 300 ସଭ୍ୟ ବିଜେପିରେ ସାମିଲ ହେଲେ। ସର୍ବମୋଟ କେସିଙ୍ଗା ବ୍ଲକର 26 ଗୋଟି ପଞ୍ଚାୟତର 1200ରୁ 1500 ଲୋକ ଉପସ୍ଥିତ ହୋଇ ବୈଠକରେ ବିଭିନ୍ନ ବିଷୟରେ ସମସ୍ୟା ଆଲୋଚନା ମଧ୍ୟ କରିଥିଲେ। ଏହି ବୈଠକରେ ଶ୍ରୀମତୀ କଳାହାଣ୍ଡି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ରେଖାଦେବୀ ପ୍ରସାଦ ଜୋନ୍ ନମ୍ବର 1ରୁ ନେତୃତ୍ୱ ମହିଳାମାନଙ୍କୁ ଆଣି ବିଜେପିରେ 100ରୁ 150 ଲୋକଙ୍କୁ ସାମିଲ ମଧ୍ୟ କରିଛନ୍ତି। ନିରୁପମା ସାମଲ ଜୋନ୍ ନମ୍ବର 3 ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଭୂମିସୁତା ନାୟକ ଜୋନ୍ ନମ୍ବର 2 ଏବଂ ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଆଜି ଆପଣ ଯେଉଁ ମିଟିଂ ବୈଠକ ରଖିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଆଜି ଆମର କେସିଙ୍ଗା ବ୍ଲକର ତିନିଟା ଜିଲ୍ଲା ପରିଷଦ ଜୋନ୍ରୁ ନେଇକରି ଆଜି ଗୋଟେ ସମାବେଶ ହେଇଥିଲା। କେସିଙ୍ଗା ବ୍ଲକର ମିଟିଂରେ ଆମର ଆଜି ବହୁତ ସଂଖ୍ୟାରେ ଆସିକରି ଭାରତୀୟ ଜନତା ପାର୍ଟିକୁ ତାଙ୍କର ମନରେ ତାଙ୍କର ଆଦର୍ଶ, ଭାରତୀୟ ଜନତା ପାର୍ଟିର ଆଦର୍ଶକେ ତାଙ୍କର ଆପଣେଇ ନେଇକରି ବହୁ ସଂଖ୍ୟାରେ ଆସିକରି ସାମିଲ ହେଇଛନ୍। ଆମର ଏଇ ସମାବେଶ ଯେନ୍ ପ୍ରକାରେ ଆଜି ସମାବେଶଟା ଏକତ୍ରିତ ହେଇକରି ହେଇଛେ, ବହୁତ ଖୁସିର କଥା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଯେନ୍ ହିସାବରେ ଚାଲିଛେ, ସମସ୍ତଙ୍କର ମନର କଥା, ସମସ୍ତଙ୍କର ଘରର କଥା, ମହିଳାମାନଙ୍କର କଥା, ଚାଷୀର କଥା, ଆଉ ଆମର ଯେନ୍ ଘର ଚଳଣି ପ୍ରତ୍ୟେକ ଜିନିଷକେ ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯୋଜନା ଉପରେ ଯୋଜନା କରି ଚାଲିଛନ୍। ସେ ସବୁକେ ନିଶ୍ଚିତ ଭାବରେ ଏଇଟା ଠିକ୍ କଥା ବୋଲିକିରି ଲୋକ ଆମର ନୀତି ଆଦର୍ଶକେ ଖୁସି ହେଇକରି ଆଜି ସାମିଲ ହେଇଛନ୍। ଆଉ ଆଜି ଆମର ଭାରତୀୟ ଜନତା ପାର୍ଟିର ଏ ବ୍ଲକର ଖୁସିର ଦିନ ଯେ ଆମେ ତିନିଟା ମଣ୍ଡଳରୁ ଗୋଟେ ମିଟିଂଟେ କରିକରି ଏକତ୍ରିତ ହେଇଛୁ। ସମାବେଶ ଆମର ଠିକ୍ ହିସାବରେ ହେଇଛେ, ଶାନ୍ତି ଶୃଙ୍ଖଳାରେ ଆମର ମିଟିଂଟା ହେଇକରି ଆମେ ସମାପ୍ତ କରୁଛୁ।
Thank you, thank you.
ସ୍ତରୀୟ ଯେନ୍ କାର୍ଯ୍ୟକର୍ତ୍ତା ରଖାହେଇଛେ, ତ ଆପଣ ଏଇଟା ମତାମତ କାଣା?
କାହିଁ ଗଲେ ଆମର ସେ ଦୁଇ ଜଣ ଜିଲ୍ଲା ପରିଷଦ?
ଆମର ଭାରତୀୟ ଜନତା ପାର୍ଟିରେ ପ୍ରାୟ ସବୁବେଳେ ଆମର ବୈଠକ ଚାଲିଛି, କିନ୍ତୁ ଏଇଟା ଆପଣମାନେ ଜାଣି ରଖିବାର କଥା, ଆଗାମୀ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ଆଗକେ ଆସିବା ଲାଗି ଯାଉଛି। ଆମ ସଂଗଠନ ତ ସୁଦୃଢ଼ ଅଛେ ଏକା, ଆମେ ସେ ସଂଗଠନକେ ଆଉ ଥରେ ମାନେ ସୁଦୃଢ଼ କରବାର୍ ପାଇଁ ଗୋଟେ ବୈଠକର ଇଏ କରିଥିଲୁ ଏବଂ କିଛି ବିଭିନ୍ନ ଦଳର, କଂଗ୍ରେସର, ବିଜୁ ଜନତା ଦଳର ବ୍ୟକ୍ତି ଆମ ସାଙ୍ଗେ ଏଇ ସଭାରେ ମିଶିଲେ ଏବଂ ତାଙ୍କ ପାଇଁ ଆମର ଯେ ନୀତି ଆଦର୍ଶ ଅଛି ଭାରତୀୟ ଜନତା ପାର୍ଟିର, ସେଥିପାଇଁ ଆମେ ଗୋଟେ ଚର୍ଚ୍ଚା ଆଲୋଚନା ପାଇଁ ଏ ବଡ଼ ସଭାର ଆୟୋଜନ କରିଥିଲୁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ଆଖି ଆଗରେ ରଖି।
ରେଖାଦେବୀ ପ୍ରସାଦ, ମୁନମାଟ ପଞ୍ଚାୟତ। ଆଜି ମୁଇଁ ବହୁତ ଖୁସି। ମୋର୍ ମା ମାନେ ଯେତେ, ମୋର୍ ମହିଳା ସଂଗଠନ ଯେତେ ଆଜି ତାର ଆନିକରି ମୁଇଁ ସବକେ ଇନ ଏଇଟା ସଂଗଠନ କର୍ମି ଆର୍ ସେମାନକେ ମୁଇଁ ଭଲ୍ ଭାବରେ ସେମାନକେ ସ୍ୱାଗତ କରି କରି
ମନୋଜ ସାହୁ, ଭବାନୀପାଟଣା ବିଧାୟକ ପ୍ରତିନିଧି, ନିର୍ବାଚନ ମଣ୍ଡଳୀୟ। ଆଜି ଭାରତୀୟ ଜନତା ପାର୍ଟି ତିନିଟା ମଣ୍ଡଳର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଆଜି ଏଠି ଆମର ଶତାଧିକ ବିଜେଡ଼ି ଓ କଂଗ୍ରେସର କାର୍ଯ୍ୟକର୍ତ୍ତା, ମା ଭଉଣୀ ଭାଇମାନେ ଆସି ଆମର ଜିଲ୍ଲା ସଭାପତିଙ୍କ ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏଠି ମିଶିଲେ। ଭବାନୀପାଟଣା ବିଧାୟକର ଶରୀର ଅସୁସ୍ଥତା ସତ୍ତ୍ୱେ ତାଙ୍କର ତତ୍ତ୍ୱାବଧାନରେ ଭବାନୀପାଟଣାରେ ମଧ୍ୟ ବିଗତ ଦିନରେ ଭବାନୀପାଟଣା ମଣ୍ଡଳର ବୈଠକ ହେଇଥିଲା। ଆଜି କେସିଙ୍ଗା ମଣ୍ଡଳର ବୈଠକ ହେଇଛି। ଦୁଇଟା ଯାକ ମଣ୍ଡଳରେ ଯେଉଁ ହିସାବରେ କର୍ମୀ ମହଲରେ ଉତ୍ସାହ ଏବଂ ଅଲଗା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ, ନରେନ୍ଦ୍ର ମୋଦିଙ୍କର ବିକାଶ ଉପରେ ସାମିଲ ହେଇକରି ଅଞ୍ଚଳର ବିକାଶ କରିବା ପାଇଁ ଯେନ୍ ତତ୍ପର ହେଇଛନ୍ ଏବଂ ସେଥିପାଇଁ ମୁଁ ସମସ୍ତ ଜନସାଧାରଣ ଯେଉଁମାନେ ମିଶନ୍ ସେମାନଙ୍କୁ ବି ଧନ୍ୟବାଦ ଦେଉଛେଁ। ସେମାନଙ୍କର ପ୍ରୟାସରେ ଆମର ସମସ୍ତଙ୍କର ଆତ୍ମ ସମୀକ୍ଷା କଲା ପରେ ଆମେ ଚିନ୍ତା କରୁଛୁଁ, ସବକେ ସାଥ ସବକା ବିଶ୍ୱାସ ମୋଦିଙ୍କର ନାରାକୁ ଆମେ ପ୍ରତିପାଳିତ କରିକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସହିତ କଳାହାଣ୍ଡି ଜିଲ୍ଲାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରା ମାତ୍ରାରେ ଲହର ରହିବ ଏବଂ ପ୍ରତି ପଞ୍ଚାୟତ ସମିତି ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଦଖଲ କରିବ। ଏଇଟା ଆପଣମାନଙ୍କୁ ଆଜିର ଭିଡ଼ରୁ ନିଶ୍ଚିତ ଭାବରେ ସୂଚନା ମିଳୁଥିବ।
ଶ୍ରୀଯୁକ୍ତ Hero Mahala, OBC Morcha general secretary, Bharatiya Janata Party, Kesinga.
ତ ଏଇ ଯେନ୍ ବିଜେପି କେସିଙ୍ଗା ବ୍ଲକ୍ ସ୍ତରୀୟ କାର୍ଯ୍ୟ ଯେଉଁ ବୈଠକ ଅଛି, ସେ ବୈଠକର ହିସାବରେ କାଣା ଆପଣ କହିବେ, ମତାମତ ଦେବେ?
ଆଜି।
ଆଜି ଆମର ତିନିଟା ଜୋନ୍କୁ ନେଇକରି, ତିନିଟା ମଣ୍ଡଳକୁ ନେଇକରି ଭାରତୀୟ ଜନତା ପାର୍ଟିରେ ସଭା ଆୟୋଜନ ହେଇଥିଲା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅନେକ ଲୋକ ବିଭିନ୍ନ ଦଳରୁ ଆସିକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ଭାରତୀୟ ଜନତା ପାର୍ଟିର ସୁଦୃଢ଼ ନେତୃତ୍ୱ ଏବଂ ଦେଶକୁ ଗୋଟେ ନୂଆ ମୋଡ଼ରେ ଆଗକୁ ବିକାଶର ଯେଉଁ ପଥ ଭାରତୀୟ ଜନତା ପାର୍ଟି ଧରିଛି, ତାହାକୁ ଅନୁପ୍ରାଣିତ ହେଇକରି ଅନେକ ଭାଇ ଭଉଣୀମାନେ ଆଜି ଆମ ପାର୍ଟିରେ ଜଏନ୍ କରିଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ନିର୍ବାଚନ ବିଗୁଲ ଆଜିଠାରୁ ବାଜିଲା, ଆମର ଜୟ ଜୟକାର ହେବ, ଭାରତୀୟ ଜନତା ପାର୍ଟିର ଜିତ ହେବ। ଏଇଟା ଆଜିକାର ଭିଡ଼ରେ ଆପଣମାନେ ପ୍ରମାଣ ପାଉଥିବେ।
ମୋର ନାଁ ଅନିରୁଦ୍ଧ ପ୍ରଧାନ। ମୁଁ ଗତ 2019 ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇଥିଲି, ଆଉ ମୁଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଅଛି। ଆଜି ଆମର କେସିଙ୍ଗା ବ୍ଲକର ତିନିଟା ମଣ୍ଡଳକେ ନେଇକରି ଆମର ବୈଠକ ହେଇଥିଲା ଏବଂ ଏଇ ବୈଠକରେ ଶହ ଶହ କର୍ମୀ ମାନେ ବିଜେଡ଼ି କର୍ମୀ ଆଉ କଂଗ୍ରେସ କର୍ମୀ ଏଠି ଯୋଗ ଦେଇଥିଲେ, ଯେନ୍ଟାକି ଆମର ମୋଦିଜୀଙ୍କର ଆଦର୍ଶ, ଭାରତୀୟ ଜନତା ପାର୍ଟି ଆଦର୍ଶ ଏବଂ ଆମର ଯେନ୍ ଭାରତୀୟ ଜନତା ପାର୍ଟି ଯେନ୍ କାର୍ଯ୍ୟକଳାପକେ ଦେଖିକରି ଆଜି ବହୁତ ଶହ ଶହ ଲୋକ ଏଠି ଆମର ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଆଗାମୀ ଦିନରେ ବି ମିଶିବେ। ଆଗାମୀ ଦିନରେ ଆମର ପଞ୍ଚାୟତରାଜ ଇଲେକ୍ସନ୍ ଅଛି। ଆମର ଗତ ଥର ଯେମିତି ହେଇଥିଲା ତାଠୁ ଆହୁରି ଅଧିକ ଆମର ହେବ ଏଥର ପଞ୍ଚାୟତରାଜ ଇଲେକ୍ସନରେ। ଆମର ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ଏଥର ଆମର ଭାରତୀୟ ଜନତା ପାର୍ଟି ଜିତିବେ ବୋଲି ଆମେ ଆଶା ରଖୁଛୁ। ଆଜି ଯେନ୍ ଲୋକଙ୍କର ଏତେ ଉତ୍ସାହ ଦେଖିକରି ଆମର ଆତ୍ମବିଶ୍ୱାସ ବି ବହୁତ ବଢ଼ିଛି ଆଗକୁ।
କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।